କୁଆଡ଼େ ଯାଉଛ ପାର୍ବତୀ? ବହୁତ କିଛି ବୁଝିଗଲ ନାଇଁ? ବହୁତ ବଡ଼ ବଡ଼ କଥା କହୁଛ। ମୁଁ ତମକୁ ଯିବାକୁ କହିଥିଲି?
କିନ୍ତୁ ମୁଁ।
ଚୁପ୍, ଏକଦମ ଚୁପ୍। ତମେ କ'ଣ କିଛି ବୁଝିପାରୁନ ପାର୍ବତୀ? ମୁଁ ସମସ୍ତଙ୍କ ସାମ୍ନାରେ ତମ ମଥାରେ ସିନ୍ଦୁର ଦେଇ ତମକୁ ବାହା ହେଇଛି। ମୁଁ ତୁମ ସ୍ୱାମୀ ପାର୍ବତୀ। ତମେ ଏବେ ଏଠୁ କୁଆଡ଼େ ବି ଯାଇପାରିବନି, ବୁଝିପାରିଲ? ଆଜିଠୁ ସବୁବେଳେ ମୁଁ ତୁମ ପାଖେ ପାଖେ ରହିବି, ଆଉ ତମକୁ ବି ମୋ ପାଖେ ପାଖେ ରହିବା ପାଇଁ ପଡ଼ିବ। ତେଣୁ ଏବେ ଏମିତି ଏଠୁ ଚାଲିଗଲେ ହବନି, ତମକୁ ମୋ ସାଙ୍ଗେ ସହର ଯିବାକୁ ପଡ଼ିବ।
ସହର?
ପାଗଳୀଙ୍କ ପରିକା କିଛି କୁହନି ପାର୍ବତୀ। ମୁଁ ତୁମକୁ ସେଭ୍ କରିବା ପାଇଁ ଚାହେଁ। ତମକୁ ଏଠି ଏକା ଛାଡ଼ି ଚାଲିଗଲେ ଏମାନେ ପୁଣି ଥରେ ତୁମ ସାଙ୍ଗରେ କିଛି ନିଶ୍ଚୟ ଖରାପ କରିବେ। ସେ ରିସ୍କ ମୁଁ ନେଇପାରିବିନି। ତେଣୁ ଏବେ ତମକୁ ମୋ ସାଙ୍ଗରେ ରହିବାକୁ ପଡ଼ିବ।
ମା, ଏସବୁ କ'ଣ ହଉଛି? ଡାକ୍ତର ବାବୁ ଇଏ କ'ଣ କହୁଛନ୍ତି? ମତେ ସମସ୍ତଙ୍କୁ ଛାଡ଼ି, ତତେ ଛାଡ଼ି ସହରକୁ ଯିବା ପାଇଁ ପଡ଼ିବ?
ପାର୍ବତୀ ମୋ ସ୍ତ୍ରୀ, ମୁଁ ତାଙ୍କୁ ସହରକୁ ଆମ ଘରକୁ ନେଇକି ଯିବି। ଆଉ ଆଜି ପରଠୁ ମୋ ଘର ହବ ପାର୍ବତୀଙ୍କ ଘର। ଆଉ ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖ, ମୁଁ ମୋ ସ୍ତ୍ରୀକୁ ନେଇ କୁଆଡ଼େ ଯିବି, କ'ଣ କରିବି ସେ ବିଷୟରେ ମୁଁ ଅନ୍ୟ କାହା କଥା ଶୁଣିବିନି। ସନାତନ ସାହୁ, ଆଜି ପରଠୁ ତମେ ଯଦି ପାର୍ବତୀଙ୍କ ଫ୍ୟାମିଲିକୁ କୌଣସି ପ୍ରକାରର ହଇରାଣ କଲ କି ଟର୍ଚର କଲ, ତାହେଲେ ମନେ ରଖ ମୁଁ ତମକୁ ଜମା ବି ଛାଡ଼ିବିନି। ଏତେ ଦିନ ଧରି ତମେ ଗାଁର ପୋଲିସକୁ ହାତରେ ରଖି ବଞ୍ଚି ଯାଇଛ, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଭୁବନେଶ୍ୱରର ହେଡ଼କ୍ୱାର୍ଟରରୁ ପୋଲିସ ନେଇକି ଆସିବି ଆଉ ତମକୁ ଜେଲ୍ ପଠେଇବି। ଆଉ ମୋର ଏ କଥାକୁ ଭଲ ଭାବେ ମନେ ରଖିଥିବ ସନାତନ ସାହୁ।
ଆପଣମାନେ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ ଅଶାନ୍ତି କରନ୍ତୁନି। ପାର୍ବତୀ ଆଉ ଡାକ୍ତର ବାବୁଙ୍କର ବାହାଘର ହେଇସାରିଛି, ଏ ସତକୁ ତମେ ସମସ୍ତେ ମାନିନିଅ। ମୋ ଝିଅର ଆଉ କିଛି ଅସୁବିଧା କରନି, ଦୟାକରି ଦୟାକରି ସମସ୍ତେ ବାହାଘରକୁ ମାନିନିଅ।
ହଁ ହଁ, ତମ ଝିଅ ତମେ ବୁଝ, ଆମେ ଆଉ କ'ଣ କହିବୁ?
ବାହାଘର ସରିଯାଇଛି ଯେତେବେଳେ ଆମକୁ ସବୁ ନିୟମ ମାନିବାକୁ ପଡ଼ିବ। ମୋ ପାର୍ବତୀକି ଶାଶୁଘରକୁ ଯିବାକୁ ପଡ଼ିବ।
ଶାଶୁଘର?
ହଁ ଲୋ ମା, ଆଜି ତ ଏତେ ରାତି ହେଲାଣି, ଆଉ କିଛି କରିହବନି। ତମମାନେ କାଲି ସକାଳୁ ବାହାରିଯିବ।
ଏ ସନାତନ ସାହୁ ହାରିଲା ବାଲା ମଣିଷ ନୁହେଁ। ତୁ ସିନା ଆଜି ଜିତିଗଲୁ ଡାକ୍ତର, କିନ୍ତୁ ମନେ ରଖ, ମନେ ରଖ, ସମସ୍ତଙ୍କର ଭଲ ସମୟ ଆସେ, ମୋ ସମୟ ବି ଦିନେ ନା ଦିନେ ଆସିବ। ଆଉ ସେତେବେଳେ ମୁଁ ତତେ ଦେଖେଇଦେବି ଏ ସନାତନ ସାହୁ କ'ଣ କ'ଣ। ଆଉ ଏ ପାର୍ବତୀକୁ ତ ମୁଁ ମୋଟେ ଛାଡ଼ିବିନି, ଛାଡ଼ିବିନି।
ଏ ଚାଲ ଚାଲ ତମେ ତ ଏଠୁ।
ଦେଖିବୁନି ମା, ଏବେ ସବୁ ଠିକ୍ ହେଇଯିବ। ମା ଯାହାର ସା ତାର କିଏ ବା କ'ଣ କରିପାରିବ?
ମା ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ।
ଶେଷରେ ଡାକ୍ତର ବାବୁଙ୍କ ସାଙ୍ଗରେ ମୋର ବାହାଘର ହେଇଗଲା। ମା, ତୋର କ'ଣ ଏଇଆ ଇଚ୍ଛା ଥିଲା?
ହଁ, ହ୍ୟାଲୋ ଅଭି।
ହଁ ଶିବ, ସବୁ ଠିକଠାକ ନା?
ନାଇଁ ଅଭି, ଆକ୍ଚୁଆଲି ଗୋଟେ ଘଟଣା ଘଟିଯାଇଛି, ତୋତେ ଟିକେ ଟିକେ ଆସିବାକୁ ପଡ଼ିବ।
ଏବେ ଯିବାକୁ ପଡ଼ିବ? ମାନେ କିଛି ପ୍ରୋବ୍ଲେମ୍ ହେଇଛି କି? କିଛି ଗଣ୍ଡଗୋଳ ହେଇନି ତ? ସନାତନ ଲୋକମାନେ ପୁଣି କିଛି ପ୍ରୋବ୍ଲେମ୍ କରିନାହାନ୍ତି ତ?
ନାଇଁ ଅଭି, ଆକ୍ଚୁଆଲି ମୁଁ ବାହା ହେଇଯାଇଛି।
ତୁ ବାହା ହେଇଗଲୁ? କ'ଣ କହୁଛୁ ତୁ? ମାନେ କାହାକୁ? I mean ସେ ଝିଅ କିଏ?
ପାର୍ବତୀ।
ବାବା, ଏଥର ପାର୍ବତୀକୁ ବିଦା କରିବାକୁ ହବ। ଝିଅକୁ ଶାଶୁଘର ପଠାଇବା ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଯାଉଛି ସେପଟେ ବ୍ୟବସ୍ଥା କରେ।
ହଁ, କର କର, ଜଲ୍ଦି ଜଲ୍ଦି କର। ଏ ଅଲକ୍ଷଣଟା ଯେତେ ଜଲ୍ଦି ଘରୁ ବାହାରି ଯିବ ସେତେ ଭଲ। କାଲିଠୁ ମୁଁ ତ ପୁରା ଖରାପ କରିଦେଲାଣି। ଯାଉ ଯାଉ, ଯେତେ ଜଲ୍ଦି ଘରୁ ଯାଉ ସିଏ।
କିଛି ଭାବିବନି ବାବା।
ବାବା, ତା କଥାଟା ସେମିତିଆ, ଭାରି ଚିଡ଼ଚିଡ଼ା ହେଇଯାଇଛି, ତା କଥାକୁ ଧରିବନି ବାବା।
ବାବା, ମୁଁ ଯାଉଛି ସବୁ କାମ ସାରେ।